ଆଚ୍ଛା ଲିସା, ଏଥର ତ ପ୍ଲାନ୍ଟା କାମ ଦବ ତ?
କାମ ଦବ ମାନେ ତୁ ଦେଖ ନା।
ହଁ, ସବୁବେଳେ ତ ତୁ ଏମିତି ହିଁ କହୁଛୁ, ହେଲେ ରେଜଲ୍ଟଟା କ'ଣ ହଉଛି? Only zero. ସେ ତୁଳସୀ ସବୁବେଳେ ଖସି ଯାଉଛି ଆଉ ଆମେ ଦୁହେଁ ଫସି ଯାଉଛୁ।
ଏଥର କିନ୍ତୁ ସେମିତି କିଛି ବି ହବନି। ଏଇ ଦେଖ ଦେଖ, ତୁଳସୀ ଏଇଟା ଆସୁଛି।
ଓହୋ ଲିସା, ଡେରି ହଉଛି ପରା, ଚାଲ ଯିବା।
ନାଇଁ ଆଶା, ସାଙ୍ଗର ବାହାଘର ଆଟେଣ୍ଡ କରିବା ଆମ ଭାଗ୍ୟରେ ନାହିଁ।
ଏ ଲିସା, କଣ ତୋ ଭାଗ୍ୟରେ ନେଇ ଶୁଣେ?
ଛାଡ଼ ନା ତୁଳସୀ, ଆମେ ତ ଏମିତି ଭାଗ୍ୟ ନେଇକିରି ଜନ୍ମ ହେଇଛୁ ଯେ ନା ଆମ ଭାଗ୍ୟରେ ହସ ଖୁସି ଅଛି ନା ମୌଜ ମସ୍ତି।
ମାନେ?
ଏ ଲିସା, ତୁ ଟିକେ ତୁଳସୀ ଅପାକୁ ବୁଝେଇ କହୁନୁ।
ନାଇଁ ଆଶା, ଆମ ଦୁଃଖ ଗୁଡାକ ତୁଳସୀ କି କହିଲେ ତାର ପୁଣି ମନ ଦୁଃଖ ହେଇଯିବ। ଯାହାହେଲେ ସେ ଆମ ଘରର ଝିଅ ନା।
ଲିସା, ତୋର ଏମିତି କଣ ଦୁଃଖ ଅଛି ଯେ ମୁଁ ଶୁଣିଲେ ମୋ ମନ ଦୁଃଖ ହେଇଯିବ?
କଥା କଣ କି ତୁଳସୀ ଅପା, ଆଜି ଲିସାର ସାଙ୍ଗ ଗୋଟେ ବାହା ହଉଛି, ଆମ ସବୁ କ୍ଲାସମେଟ ମାନେ ସେଠି ଯାଉଛନ୍ତି। ଆମେ ଦୁହେଁ ବି ବାହାରିଥିଲୁ, ହେଲେ ହଠାତ୍ କଣ ହେଲା ଯେ ଲିସା ଯିବନି କହୁଛି।
କାହିଁକି ଲିସା, କଣ ହେଇଛି ତୋର?
କେମିତି ମନା କରିବିନି ଯେ, ଆମେ ସିନା ରେଡି ହେଇକି ବାହାରି ପଡିଲୁ, ହେଲେ ହଠାତ୍ ମୋର ଜେଜେମାଙ୍କ କଥା ମନେ ପଡିଗଲା। ତୁ କହିଲୁ ତୁଳସୀ, ଜେଜେମା କଣ ଆମକୁ ଛାଡିବେ?
କାହିଁ ଛାଡ଼ିବେନି? ପୁଣି ତମ ସାଙ୍ଗମାନଙ୍କ ବାପା ମା ତାଙ୍କୁ ଛାଡୁଛନ୍ତି ନା ନାଇଁ?
ତୁ ତ ଜେଜେମାଙ୍କ କଥା ଜାଣିଛୁ, ତାଙ୍କ ମୁଣ୍ଡଟା ଟିକେ ପୁରୁଣା ଚିନ୍ତାଧାରାର।
ପୁରୁଣା ହେଲେ କଣ ହବ, ତାଙ୍କୁ ବୁଝେଇଦେଲେ ସେ ନିଶ୍ଚୟ ବୁଝିଯିବେ।
ବୁଝିଯିବେ ଯେ, କିନ୍ତୁ ସେ ବୁଝୁ ବୁଝୁ ଏତେ ଡେରି ହେଇଯାଇଥିବ ଯେ ଆମ ସାଙ୍ଗର ବାହାଘରଟା ସରିଯାଇଥିବ।
ତା ଛଡା ଆଉ ଗୋଟେ ଅସୁବିଧା ଅଛି ତୁଳସୀ ଅପା, ଜେଜେମା ସେତେଟା ଲିସାକୁ ଭଲ ପାଆନ୍ତିନି ନା, ତେଣୁ ତା କଥାରେ ରାଜି ହେବେ କି ନାହିଁ କେଜାଣି।
ହଁ, ଯଦି ତୁଳସୀ ଆମ ପାଇଁ ଜେଜେମାଙ୍କୁ ବୁଝେଇବ ତାହେଲେ ଜେଜେମା ରାଜି ହେଇଯିବେ, କିନ୍ତୁ ତୁଳସୀ ଆମ ପାଇଁ କି କାହିଁକି ବୁଝେଇବ ଯେ?
ଲିସା, ତୁ ଏ କଣ କହୁଛୁ? ତୁଳସୀ ଅପା ପୁଣି ଆମ ପାଇଁ କହିବନି? ନା, ଏ କଥା ମତେ ଜମାରୁ ଭଲ ଲାଗୁନି, କାରଣ ତୁଳସୀ ଅପା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ପାଏ ନା କଣ ତୁଳସୀ ଅପା?
ହଁ, ମୁଁ ଏ ଘରର ସମସ୍ତଙ୍କୁ ଭଲ ପାଏ।
ସତରେ ଭଲ ପାଉ ନା ଖାଲି ମୁହଁରେ କହୁଛୁ? ଆଜି ପ୍ରମାଣ ହେଇଯାଉ।
ହଁ, ହେଇଯାଉ, ଦେଖିବୁ ଆଜି ତୁଳସୀ ଅପା ଆମ ପାଇଁ ଜେଜେମା ପାଖକୁ ନିଶ୍ଚୟ ଯିବ। ତୁଳସୀ ଅପା, ତୁ ଯିବୁ ନା?
ହଁ, ମୁଁ ଯିବି ଯେ, କିନ୍ତୁ ତମମାନଙ୍କୁ ବି ଆସିବାକୁ ପଡିବ।
ତୁଳସୀ, ଆମର ଡେରି ହେଲାଣି, ଆମେ ଯାଉଛୁ। ହଁ, ତୁ ଏବେ ଜେଜେମାଙ୍କୁ କିଛି କହିବା ଦରକାର ନାହିଁ। ଯଦି ଆମେ ଦିନରୁ ଦିନରୁ ପଳେଇ ଆସିଲୁ ତାହେଲେ ଆମେ ଜେଜେମାଙ୍କୁ ସବୁ ସତ କଥା କହିଦେବୁ। ଆଉ ଯଦି ଟିକେ ରାତି ହେଇଯାଏ ତାହେଲେ ତୁ ଜେଜେମାଙ୍କୁ ବୁଝେଇଦେବୁ।
ହଁ ଯେ, କିନ୍ତୁ ତମେ କୁଆଡେ ଯାଉଛ ଜେଜେମାକୁ ଜଣେଇ ଦେଇଥିଲେ ଭଲ ହୁଅନ୍ତା।
ଚାଲ ଆଶା, ଆମେ ବେଡ ଉପରେ ପଡିକି ଆମ ସାଙ୍ଗର ବାହାଘର କଥା ମନେ ପକେଇ ପକେଇ କାନ୍ଦିବା।
ତମମାନେ କାନ୍ଦିବ କାହିଁକି?
ତୋ କଥା ମାନିକି ଯଦି ଆମେ ଜେଜେମାଙ୍କ ପାଖକୁ ଯିବୁ, ସିଏ ତ ଆମକୁ ଛାଡିବେନି, ଆମେ ସେତେବେଳେ କାନ୍ଦିବୁ। ଏବେଠୁ ଯାଉଛୁ କାନ୍ଦିବୁ।
ତୁ ତୁଳସୀ ଅପା ଆଗରେ ଆମ କାନ୍ଦିବା କଥା କହନି, ସେ ଜମାରୁ ସହିପାରିବନି। ବରଂ ସେ ବାହାଘରକୁ ଯିବା ପାଇଁ ଆମକୁ ଅନୁମତି ଦେଇଦେବ। ହଁ ନା?
ହଁ, ତୁଳସୀ କଥା ଏ ଘରେ କିଏ ନ ଶୁଣନ୍ତି ଯେ ଜେଜେମା ଶୁଣିବେନି। ତୁଳସୀ, ଆମେ ଯାଉଛୁ।
ହଁ, ମାନେ
ମୋ ତୁଳସୀ ଅପା ପରି କିଏ ହବ ଲୋ?
ହଁ ତୁଳସୀ, ଆମେ ତତେ ସବୁ କଥା ଜଣେଇକିରି ତୋଠୁ ଅନୁମତି ନେଇକି ଯାଉଛୁ, ତୁ ପରେ ଆଉ ମନା କରିବୁନି।
ହଉ,
ଯିବା।
ହେ ଭଗବାନ, ଏ ଦିଟା ଏତେ ଡରକୁରି, ଜେଜେମାଙ୍କ ପାଖକୁ ଯିବା ପାଇଁ ଡରୁଛନ୍ତି।
ମୁଁ ସେଦିନ ଏତିକି ହସିଛି ଆଶା, ତୁ ବିଲକୁଲ ବି ବିଲିଭ କରିପାରିବୁନି। ତୁ କଣ ହସିଛୁ, ତୋଠୁ ବେଶୀ ମୁଁ ହସିଛି। ପୁରା ଜୋକର ଜାଣିଛୁ ନମୁନା, ଆଉ ତାକୁ ଦେଖିକି କିଏ ଏମିତି ନାହିଁ ନ ହସି ରହିପାରିବ।
ମତେ ବି ପୁରା ଜୋକର ପରିକା ଫିଲ୍ ହୁଏ।
Please stop it!
ଯଦି ହସିବାର ଅଛି ତେବେ ପର୍ସନାଲ ରୁମ୍ ବୁକ୍ କରି ହସନ୍ତୁ।
କାଇଁ, ଏ ଡାଇନିଂଟା କ'ଣ ତମର ନା ତମେ ପୁରା ବୁକ୍ କରିଦେଇଛ?
ତମମାନଙ୍କ ଭାବିବା ଦରକାର ଯେ ଏଠି ସମସ୍ତେ ଡିଷ୍ଟର୍ବ ହଉଛନ୍ତି।
ତମେ ଗୋଟେ କାମ କର, ନଈ କୂଳ ଦେଖିକି ବସିଯା, ଥଣ୍ଡା ପବନ ଖାଇବ ଆଉ ତା ସାଙ୍ଗକୁ ନିରଳା ଜାଗା ବି ମିଳିଯିବ।
ଲିସା, ଇଏ କଣ ହଉଛି? ସେ ରାଗିଗଲେଣି।
ଆଶା, ଏଇଭଳି ଲୋକଙ୍କୁ ଏମିତି ହିଁ ଆନ୍ସର ଦରକାର।
I like your personality. I like your beauty. Can you stay one night with me?
Lisa, ରହ। ସବୁ ଝିଅଙ୍କୁ ସମାନ ଭାବିବା ଠିକ ନୁହେଁ। ତମର ଜାଣିବା ଦରକାର ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ, ମୁଁ ସାମନ୍ତରାୟ ପରିବାରର ଝିଅ।
ଧରା, ଧରା, ଶ୍ଵେତା।
ହଁ ମା, ଯାଉଛୁ। ମା, ମା ଆମକୁ ଡାକିଲେ।
କେତେଟା ବାଜିଲାଣି? ପଚାରୁଛି ପରା, କେତେଟା ବାଜିଲାଣି?
11ଟା।
ଆଶା, ଲିସା ଘରକୁ ଫେରିଲେଣି?
ହଁ, ନାଇଁ ମାନେ।
ହଁ ନାଇଁ ମାନେ ଏତେ କଥା କଣ କହୁଛ? ଗୋଟାଏ ଶବ୍ଦରେ ଉତ୍ତର ଦେଇପାରୁନ? ହଁ କି ନା?
ନାଇଁ ମାଉସୀ, ଫେରି ନାହାନ୍ତି।
ବାহ, କି ଯୋଗ୍ୟ ମା ତମେ ଦି ଜଣ। ଦି ଦିଟା ବଢିଲା ଝିଅ ରାତି 11ଟା ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ଅଥଚ ତମେ ନିଶ୍ଚିନ୍ତରେ ରହିଛ। କୁଆଡେ କୁଆଡେ ଯାଇଛନ୍ତି ସେମାନେ?
କୁଆଡେ ଯାଇଛନ୍ତି ସେ କଥା ଆମେ ଜାଣିନୁ ମା।
ଓ, ସେମାନେ କୁଆଡେ ଯାଇଛନ୍ତି ସେ କଥା ବି ତମେମାନେ ଜାଣିନ? କଣ ଚାହୁଁଛ ତମେମାନେ? କଣ ଚାହୁଁଛ ତମେମାନେ? ଏ ବଂଶର ମାନ ଇଜ୍ଜତ ସବୁ ରାସ୍ତାରେ ନିଲାମ ହେଇଯାଉ?
ମା, ମା, ଆପଣ ସେମିତି କାହିଁ କହୁଛନ୍ତି?
କେମିତି କହିବି, କେମିତି କହିବି ମୁଁ ତମମାନଙ୍କୁ? ଆଜିକାଲି ବେଳକାଳ ଯାହା ହେଲାଣି ସେ କଥା କଣ ତମମାନଙ୍କୁ ଜଣା ନାହିଁ? ପୁଅ ପିଲାଟାଏ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିଲେ ମନରେ ଡର ପଶି ଯାଉଛି, କିନ୍ତୁ ତମ ଅଜାଣତରେ ତମର ଦି ଦିଟା ବଢିଲା ଝିଅ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କିନ୍ତୁ ତମେ।
ଲିସା, ଆସ ନା।
ଯାଉଛି।
ରୁହ। କୁଆଡେ ଯାଇଥିଲ ତମେ ଦି ଜଣ ଯାକ? ଏତେ ରାତି ଯାଏ କୁଆଡେ ଯାଇଥିଲ ଦି ଜଣ ଯାକ? କଣ ପଚାରୁଛି ପରା।
ଆମେ ଆମ ସାଙ୍ଗ ବାହାଘରକୁ ଯାଇଥିଲୁ ଜେଜେମା।
ସାଙ୍ଗ ବାହାଘରକୁ ଯାଇଥିଲ ନା ଆଉ କୁଆଡେ ଯାଇଥିଲ? ଏକଥା ଏ ଘରେ କାହାକୁ ଜଣେଇକି ଯାଇଥିଲ? କଣ ଭାବିଛ ନିଜକୁ? ଏ ଘରେ କଣ କେହି ଗାର୍ଡିଆନ ନାହାନ୍ତି?
ନାହାନ୍ତି କାହିଁକି, ଅଛନ୍ତି। ଏ ଘରେ ତ ଜଣେ ହିଁ ନିଜକୁ ଗାର୍ଡିଆନ ବୋଲି ଭାବେ ନା। ଆମେ ତାକୁ ଜଣେଇକି ଯାଇଥିଲୁ, ତା ଅନୁମତି ନେଇଥିଲୁ।
ହଁ ଜେଜେମା, ଘରେ କେହି ରାଗିଲେ କି ଆମ ଦୁଇ ଜଣଙ୍କୁ ଖୋଜିଲେ ସିଏ ସବୁ ସମ୍ଭାଳି ନବ ବୋଲି କହି ଆମକୁ ଯିବା ପାଇଁ ଅନୁମତି ଦେଇଥିଲା।
ନାଇଁ ଲିସା? ହଁ।
କାହା କଥା କହୁଛ? କାହାଠୁ ଅନୁମତି ନେଇ ତମେ ଦି ଜଣ ଯାକ ଏତେ ରାତି ଯାଏ ବାହାରେ ରହିଥିଲ?
କାହାଠୁ ଆଉ ଅନୁମତି ନେବୁ? ଯାହା କଥା ଏ ଘରେ ସମସ୍ତେ ଶୁଣନ୍ତି, ସେଇ ତୁଳସୀ।
ତାମାନେ ତମେ ତୁଳସୀକି ଜଣେଇକି ଯାଇଥିଲ?
ହଁ, ତାକୁ ନା ତାକୁ ଆମେ ତା ଅନୁମତି ନେଇକି ଯାଇଥିଲୁ କି ନାହିଁ ତାକୁ ଆମ ଆଗରେ ପଚାର।
ତୁଳସୀ, ତୁଳସୀ,
କଣ ହେଲା ଜେଜେମା?
ତୁ କେବେଠୁ ନିଜକୁ ଏ ଘରର ମୁରବୀ ବୋଲି ଭାବି ନେଲୁଣୁ ଶୁଣେ?
ନାଇଁ ଜେଜେମା, ମୁଁ କାହିଁ ଏ ଘରର ମୁରବୀ ହେବି? ଏ ଘରର ମୁରବୀ ତ ତମେ।
ତାହେଲେ କେମିତି ଏ ଦି ଜଣଙ୍କୁ ଏତେ ରାତି ଯାଏ ବାହାରେ ରହିବା ପାଇଁ ଅନୁମତି ଦେଇଦେଲୁ?
କହୁନୁ ତୁଳସୀ, ଆମେ ତତେ ଜଣେଇକିରି ଯାଇଥିଲୁ କି ନାହିଁ ଜେଜେମାଙ୍କୁ କହିଦେ।
ହଁ ଜେଜେମା, ଏମାନେ ମତେ ଜଣେଇକି ଯାଇଥିଲେ, କିନ୍ତୁ।
ଚୁପ୍ କର। ତତେ କଣ ଜଣେଇକି ଯିବେ? ତୋଠୁ କଣ ଅନୁମତି ନେବେ? ତତେ ଏ ଘରେ ସମସ୍ତେ ଭଲ ପାଆନ୍ତି ବୋଲି ତୁ କଣ ସମସ୍ତଙ୍କର ମୁଣ୍ଡରେ ଚଢିବୁ? ତୋର ଯାହା ଇଚ୍ଛା ହବ ତୁ ସେଇଆ କରିବୁ? ତୁ ନିଜକୁ କଣ ବୋଲି ଭାବିଛୁ? ଏଇଟା ତୋର ପ୍ରଥମ ଭୁଲ ବୋଲି ମୁଁ ତତେ ଛାଡ଼ିଦେଲି। ଆଉ ଥରେ ଯଦି ଏମିତି ଭୁଲ କରୁ, ପ୍ରଥମେ ତୋ କଥା ବୁଝିବି, ତାପରେ ସେମାନଙ୍କ କଥା ବୁଝିବି। ମୁରବୀ ଦେଖେଇ ହଉଛି ମୁରବୀ।
ଆଶା, ଆଉ ଛିଡା ହେଲୁ କାହିଁକି? ଚାଲ ଯିବା।
ତୁଳସୀ, ମାଙ୍କ କଥାରେ ତୋତେ ବହୁତ କଷ୍ଟ ଲାଗିଲା ନା? ଦେଖ ମା, ତୁ ଜମା ମନ କଷ୍ଟ କରନି। ମା ରାଗିଗଲେ ତାଙ୍କ ମୁହଁକୁ ଯାହା ଆସେ ସେ କହିଯାଆନ୍ତି, ହେଲେ ତୁ ତ ବେଶ ଭଲ ଭାବେ ଜାଣିଛୁ ନା ତାଙ୍କୁ?
ହଁ ମାଉସୀ, ମୁଁ ଜେଜେମାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ମତେ ସେତିକି ଭଲ ପାଆନ୍ତି ଆଉ ତାଙ୍କ ମୋ ଉପରେ ସେତିକି ଅଧିକାର ଅଛି ବୋଲି ସେ ମତେ ଗାଳି ଦେଲେ। ତମେ କୁହ ମାଉସୀ, ମତେ ଗାଳି ନଦେଲେ ମୁଁ ମୋ ଭୁଲଟାକୁ ସୁଧାରିବି କେମିତି ଯେ?
ଏ ମା, ମାଉସୀଙ୍କ କଥା ଧରୁନୁ ଯଦି କାନ୍ଦୁଛୁ କାହିଁକି?
ତୋତେ ମାଙ୍କ କଥା ନିଶ୍ଚୟ ବାଧିଛି।
ନାଇଁ ମାଉସୀ, ଜେଜେମାଙ୍କ କଥା ବାଧିଲା ବୋଲି ମୁଁ କାନ୍ଦୁନି। ମୁଁ ଏଥିପାଇଁ କାନ୍ଦୁଛି ଯେ ମୁଁ ଏତେ ବଡ କଥା ଲୁଚେଇଲି କେମିତି? ମାଉସୀ, ସେମାନେ ତ ମତେ କହିକି ଯାଇଥିଲେ, ହେଲେ ମୁଁ ଏ କଥାଟା ଜେଜେମାଙ୍କୁ ଜଣେଇଲିନି କାହିଁକି?
ନାଇଁ ମା, ନାଇଁ, ତୋ ଦ୍ୱାରା କେବେ ବି କିଛି ଭୁଲ ହେଇପାରିବନି ମା। ମୁଁ ଜାଣିଛି ସେମାନେ ଦିଟା ଖସିଯିବା ପାଇଁ ତୋ ମୁଣ୍ଡରେ ନିଶ୍ଚୟ ଅଠା ବୋଳିଥିବେ।
ନାଇଁ ମାଉସୀ, ତାଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋର, ସବୁ ଦୋଷ ମୋର, ମୋର।
ଅପା, ତୁଳସୀ ସିନା ମନା କରୁଛି, ହେଲେ ମୋର ପୁରା ବିଶ୍ୱାସ ସେମାନେ ଦି ଜଣ ନିଶ୍ଚୟ କିଛି କଥା ଏପଟ ସେପଟ କରି ତୁଳସୀକୁ ଗାଳି ଶୁଣିଛନ୍ତି।
ତୁ ଠିକ କହିଛୁ, ସିଏ ହିଁ ହେଇଥିବ।
ଅପା, ତମେ ଟିକେ ଯାଅ, ମୁଁ ଦେଖେ ସେ ଦି ଜଣ କଣ କରୁଛନ୍ତି।
ଦେଖିଲୁ ତ ଆଶା, ମୁଁ କେମିତି ସେ ତୁଳସୀକୁ କନ୍ଦେଇ ଦେଲି।
ମାନିଗଲି ଲିସା, ତୋ ବୁଦ୍ଧିକୁ ମାନିଗଲି। ଲାଗି ଲାଗି ଶେଷରେ ତୁ ସେ ତୁଳସୀକୁ ଦୋଷୀ ସଜେଇ ଗାଳି ଖୁଆଇଦେଲୁ।
ଆରେ ସେଇଟା ଗୋଟେ ନିହାତି ବୋକି ଝିଅଟା, ତାକୁ ଖାଲି ଟିକେ ମିଛ ସ୍ନେହ ଦେଖେଇ ଗେହ୍ଲେଇ ଗେହ୍ଲେଇ କଥା କହିଦେଲେ ସିଏ ସବୁ କଥାରେ ରାଜି ହେଇଯିବ।
ହଁ, ଏ କଥା ତୁ ମତେ କହିଥିଲୁ ଯେ, ହେଲେ ଏତେ ଜଲ୍ଦି ତୋ ପ୍ଲାନ୍ଟା ସକ୍ସେସ୍ ହବ ବୋଲି ମୁଁ ଭାବିନଥିଲି।
ଏଇଟା ତ ଆରମ୍ଭ ଆଶା, ତୁ ଦେଖି ଚାଲ, ଗୋଟେ ପରେ ଗୋଟେ ପ୍ଲାନ୍ କରିକି କେମିତି ଏ ଘରର ସବୁ ଲୋକଙ୍କ ଆଗରେ ମୁଁ ତାକୁ ଛୋଟ କରିଦଉଛି ଆଉ କନ୍ଦେଇ କନ୍ଦେଇକି ଏ ଘରୁ ବାହାର କରୁଛି।
ଲିସା, ତାମାନେ ତୁଳସୀକୁ ମାଙ୍କ ଦ୍ୱାରା ଗାଳି ଶୁଣେଇବା ତମରି ମାନଙ୍କର ପ୍ଲାନ୍ ଥିଲା?
ୟେସ୍, ମୁଁ ହିଁ ପ୍ଲାନ୍ କରିକି ତୁଳସୀକି ଦୋଷୀ ସଜେଇ ଦେଇଛି ଆଉ ଗାଳି ବି ଶୁଣେଇଛି। ଏଇଟା ତ ମୋ ଟ୍ୟାଲେଣ୍ଟ ବୋଉ, ନା କଣ କହୁଛୁ ଆଶା?
ଓ ୟେସ୍, ଅଫକୋର୍ସ।
ହଁ ବୋଉ, ଆମେ ତୁଳସୀକି କହିକି ଯାଇଥିଲୁ ସତ, ଆଉ ଏ କଥା ବି ଜାଣିଥିଲୁ ଯେ ସେ ଗାଳି ଶୁଣିବ। ସେ ଗାଳି ଶୁଣିଲା ଆଉ ଆମ ପ୍ଲାନ୍ଟା ସକ୍ସେସ୍ ହେଇଗଲା। ମୁଁ ଜାଣିଛି ଏ କଥାଟା ତମେ ଏଇନା ଯାଇକି ଏ ଘରର ହିଟଲର ମାନେ ମା ସାନ୍ତାଣୀ ନାରାୟଣୀ ଦେବୀଙ୍କ ଆଗରେ ନିଶ୍ଚିତ କହିବ। ବଟ୍ ଲିସନ୍ ୱାନ୍ ଥିଙ୍ଗ, ତମେ ଯାହା ଆଗରେ କହିଲେ ବି I don't care.
Lisa, ତୁ ହୋସରେ ନା, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ହଁ ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। କେମିତି ନ ହବ? ହଁ, କେମିତି ନ ହବ? ତମେ ମାନେ ସମସ୍ତେ ମିଶିକି ମୋ ମୁଣ୍ଡକୁ ଖରାପ କରିଦେଇଛ। ପିଲାଟି ଦିନରୁ ଆଜି ଯାଏ ମୁଁ ଭିତରେ ଭିତରେ ଜଳି ଆସୁଛି। ଯୋଉ ଜିନିଷରେ ହାତ ମାରିଲି ସେଟା ମୋଠୁ ଛଡେଇ ନିଆଯାଇ ତୁଳସୀକୁ ଦିଆଗଲା। କାହିଁକି? ଯାହାଠାରୁ ଯାହା ଚାହିଁଲି ସେ ସବୁ ତୁଳସୀ ପାଇଁ ସାଇତି ରଖିଲା। ସ୍ନେହ ଶ୍ରଦ୍ଧା ସବୁ କିଛି ତୁଳସୀର, ଆଉ ଘୃଣା ଲିସାର। ଆଉ କେତେ ଦିନ ସହିବି ଏ ଅନ୍ୟାୟ? ତୁଳସୀକୁ ମୁଁ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତାକୁ।
ଲିସା!
ଅଟକି ଗଲ କାହିଁକି? ମାର, ମାର ମତେ, ମାରି ମାରି ମୋ ମୁହଁ ବନ୍ଦ କରିଦିଅ। ଆଉ ପ୍ରମାଣ କରିଦିଅ ଯେ ତମେ ମୋ ମା ନୁହେଁ, ମୋ ସାବତ ମା।
ଲିସା, ତୁ ଏ କଣ କଲୁ? ମାଉସୀଙ୍କୁ
ମନ ଭିତରର କଷ୍ଟ ଗୁଡାକ ଚାପିକି ରଖିବା ଅପେକ୍ଷା ଖୋଲି କହିଦବାଟା ଭଲ।